ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
4.5 ଲକ୍ଷ ଟଙ୍କା ଝାମ୍ପି ନେଉଥିବା ବେଳେ ଲୁଟେରାକୁ କାବୁ କଲେ ଉପସ୍ଥିତ ଲୋକ। ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟେରାଙ୍କ ରାଜ। କେତେବେଳେ ଅନଲାଇନରେ ଲୁଟୁଛନ୍ତି ତ କେତେବେଳେ ଏଟିଏମ୍ରୁ ଲୁଟୁଛନ୍ତି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁରର ଜନଗହଳିପୂର୍ଣ୍ଣ ଓଡ଼ିଶା ଗ୍ରାମ୍ୟ ଶାଖା ପରିସରରେ। ସୂଚନା ଅନୁଯାୟୀ, ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କରୁ କସିଆ ସାମୁଦ୍ରିକ ଥାନା ସାନକୃଷ୍ଣପୁର ଅଞ୍ଚଳର ଗୌରହରି ଜେନା ନାମକ ବୟସ୍କ ବ୍ୟକ୍ତି 4.5 ଲକ୍ଷ ଟଙ୍କା ଉଠାଇ ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଜମା କରିବାକୁ ଯାଉଥିବା ସମୟରେ ଜଣେ ଲୁଟେରା ବ୍ୟାଗଟିକୁ ଝାମ୍ପି ନେଇ ପଳାଇ ଯାଉଥିବା ବେଳେ ଗୌରହରିଙ୍କ ଚିତ୍କାର କରିବାରୁ ଚିତ୍କାର ଶୁଣି ଲୋକମାନେ କାବୁ କରି ବାସୁଦେବପୁର ଥାନାରେ ଦେଇଥିବା ବେଳେ ବାସୁଦେବପୁର ପୋଲିସ ଅଟକ ରଖି ଅଧିକ ସୂଚନା ପାଇଁ ପଚରାଉଚରା କରୁଛି। ଲୁଟେରା ଜଣକ ଆସିକା ଅଞ୍ଚଳର ବୋଲି ଜଣାପଡ଼ିଥିବା ସହ ଫେରିବାଲା ବୋଲି ଲୋକେ କହୁଛନ୍ତି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.
ଦେଖୁଥାନ୍ତୁ STV Odia news. ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,